ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ପୂଜା ଆଉ ମୁଁ ସକାଳୁ ଉଠି ଗୋଟେ ଜାଗାକୁ ଯାଉଛୁ। ଆପଣମାନେ ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରାସ୍ତାରେ ଯାଉଥିବା ସମୟରେ ପୂଜା ଆଉ ମୁଁ କିଛି ବତକ ଦେଖିବାକୁ ପାଇଲୁ। ପୂଜା କହିଲେ କି ଏ ଭିଡ଼ିଓଟା ଟିକେ ରେକର୍ଡ଼ିଂ କରିବା, ତ ଆମେ ସେ ଭିଡ଼ିଓଟା ରେକର୍ଡ଼ିଂ କରିଥିଲୁ। ଧାନ କଟା ସରିଛି, ସେଥିପାଇଁ ପୋକମାନେ କିଛି ଜମିରେ ଅଛନ୍ତି, ତ ସେଗୁଡ଼ାକୁ ଖାଇବା ପାଇଁ ବତକମାନେ ଯାଇଛନ୍ତି। ସେଇ ଭିୟୁଟା ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ଆମେ ସେଟାକୁ ରେକର୍ଡ଼ିଂ କଲୁ। ଏଇଟା ଆପଣମାନେ ଦେଖନ୍ତୁ, ଏଇଟା କରଞ୍ଜିଆ ଅଟୋନମସ୍ କଲେଜ। ଏଇଠି ବହୁତ ଭଲ କଲେଜଟା ଏଇଟା ବୋଲି ମୁଁ ଶୁଣିଛି। ଆପଣମାନେ ଦେଖନ୍ତୁ, ସବୁ ପ୍ରକାର ଅନର୍ସ ସେଠି ଅଛି। ଆଜି ପୂଜା ଆଉ ମୁଁ ଆସିବାର କାରଣଟା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି। ଆଜି ସକାଳୁ ଉଠିକି ପୂଜା କହିଲେ କି କିଛି ଫୁଲ ଗଛ ଆଣିବା ପାଇଁ ଯିବା, ତ ସେଥିପାଇଁ ଆମେ କିଛି ଫୁଲ ଗଛ ଆଣିବା ପାଇଁ ଆସିଥିଲୁ କରଞ୍ଜିଆ। ତ ସେଠି ମାନେ ଶିବ ମନ୍ଦିର ସାମ୍ନାରେ ଚାରା ଗଛ ଗୁଡ଼ା ଜଣେ ଭାଇ ବିକୁଥିଲେ। ଆମେ ସେଇଠି ଗଲୁ ଆଉ ତାଙ୍କୁ ସବୁ ପଚାରିଲୁ କେମିତି କ'ଣ ରେଟ୍ ଅଛି। ବହୁତ ବିଭିନ୍ନ ପ୍ରକାରର ଫୁଲ ଥିଲା, ମାଳତୀ, ଗୋଲାପ, ମନ୍ଦାର ଆଉ ଏମିତି ଲେମ୍ବୁ ଚାରା ବି ଥିଲା, ବିଭିନ୍ନ ପ୍ରକାର ଆମ୍ବ ଚାରା, ସବୁ ପ୍ରକାର କଲମୀ ଗଛ ଥିଲା। ଆମେ ସେଗୁଡ଼ା କିଛି କିଛି ଦେଖିକି ପୂଜା ତାଙ୍କର କିଣିଲେ ଆଉ ଆମେ ଘରକୁ ନେଇକି ବି ଆସିଲୁ। ସେଠି ମନ୍ଦିର ବି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ କେତେ କେତେ ପ୍ରକାରର ଫୁଲ ଗଛ ଅଛି। ପୂଜା କହିଲେ କି ମାନେ ସେ ସିଲେକ୍ସନ୍ କରୁଥିଲେ କେଉଁ କେଉଁ ଫୁଲ ନେବା ପାଇଁ, ତ ସିଏ ଦେଖିଲେ ଆଉ ସେ ଭାଇଙ୍କୁ ଆମେ ସବୁ ରେଟ୍ ଗୁଡ଼ା ପଚାରିଲୁ। ତାପରେ ଆମେ କିଛି ଫୁଲ ଗଛ ନେଇକି ଆସିଲୁ। ଦେଖନ୍ତୁ କେତେ ଛୋଟ ଗଛରେ ଲେମ୍ବୁ ଧରିଛି, ଆଉ ମାନେ ଆମ୍ବ ଗଛରେ, ଛୋଟ ଆମ୍ବ ଗଛରେ ବି ବଉଳ ଧରିଛି। ତ ସେଗୁଡ଼ା କଲମୀ ଗଛ ଥିଲା। ଆଉ ଫୁଲ ତ ମାନେ ଦେଖିକି ପୁରା ବହୁତ ବଢ଼ିଆ ଲାଗୁଥିଲା। ସେଥିପାଇଁ ପୂଜା କହିଲେ ଯେ ନା, ଆମେ କିଛି ବେଶୀ ନେଇଯିବା। ତ ମୁଁ କହିଲି ନା, ଆଜି ଏତେ ଜିନିଷ ତ ନେଇ ହେବନି, ତ ଆମେ ଅଳ୍ପ କିଛି ଫୁଲ ଗଛ ଆଣିଥିଲୁ।
ରବିବାର ଦିନ ଆଜି।
ଦେଖନ୍ତୁ, ଏଠି କେତେ ପ୍ରକାର ଗୋଲାପ ଫୁଲ ଗଛ ଥିଲା, ସେଥିରୁ ଆମେ କିଛି ଆଣିଲୁ। ପୂଜା ତାଙ୍କର କହିଲେ କି ନା, ଏଥିରୁ କିଛି ନେଇଯିବା, ତ ଆମେ ସେଠି କିଛି ଆଣିଲୁ। ତାପରେ ଦେଖନ୍ତୁ, ସେଠି ସବୁ ମାନେ ଘୋଡ଼ା ଆଉ ଓଟ ପାଖରେ କି ଗୋଟେ ଧଳା ଛେଳି ଥିଲା, ତ ସେଥିପାଇଁ ପୂଜା କଲେ କି ଧଳା ଛେଳିର ଗୋଟେ ଭିଡ଼ିଓଟା କରିବା। ତାପରେ ପୂଜା କହିଲେ କି କିଛି ସପିଂ କରିକି ଯିବା ବୋଲି, ତ ଆମେ ସପିଂ ମଲ୍ ଗଲୁ। ସେଠି ସବୁ ପ୍ରକାର ଜିନିଷ ତ ଆଭେଲେବୁଲ୍ ଥାଏ, ତ ଆମେ ସେଠି କିଛି ଜିନିଷ ଆଣିଲୁ। ଆଉ ପୂଜା ତାଙ୍କର, ସେ ତ ଆପଣମାନେ ଜାଣିଥିବେ, ସେ ଆର୍ଟ କରନ୍ତି, ତ ତାଙ୍କର ଯେଉଁ କଲର୍ ଦରକାର ଥିଲା ସେଗୁଡ଼ା ପାଇଁ ସେ ଯାଇଥିଲେ, ତ ସେଗୁଡ଼ା ବି କଲେକ୍ସନ୍ କଲୁ। ତାପରେ ଆମେ ରୟାଲ୍ ହୋଟେଲ କରଞ୍ଜିଆରେ ଅଛି, ସେଠି ଗଲୁ। ସେଠି ଆମେ ଖାଇକି ପୁଣି ଆମେ କ୍ୱାର୍ଟରକୁ ଫେରି ଆସିଲୁ। ଫେରିଲା ବେଳକୁ ମୁଁ ତ ପୁରା ଟାୟାର୍ଡ଼ ହେଇଯାଇଥିଲି। ତାପରେ ଦେଖନ୍ତୁ, ମୁଁ ଏମିତି କିଛି କାମ ଥିଲା, ସେଗୁଡ଼ା ସାରିକି ଟିକେ ଶୋଇଯାଇଥିଲି। ପୂଜା ସେଇଟା ରେକର୍ଡ଼ିଂ କରିଦେଇଛନ୍ତି। ତାପରେ ମୋତେ ଦେଖାଉଥିଲେ, ଦେଖ ତୁମେ ଶୋଇଯାଇଥିଲ, ମୁଁ ସେଇଟା ରେକର୍ଡ଼ିଂ କରିଦେଇଛି ବୋଲି। ବାକି ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ତ ରହୁଛି, କାଲି ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ।